ପେଟରେ ଖାଲି ମଟନ, ଚିକେନ, ମାଛ।
ୱେଟ୍ ବଢି ଯାଇଛି 3 କିଲୋ।
ଭାଇ ବାହାଘର 3 କେଜି ୱେଟ୍ ମାନେ ଧରିକି ବୁଲୁଛି।
ହଁ, ଖାଇବା ଏପଟ ସେପଟ ହେଲା, ତାପରେ ଖାଇ ଖୁଇ ଦେଇଛି କେତେ କଣ।
ଖାଇ ଖୁଇ ଦେଇଛୁ?
କେତେ ଦିନ ଭିତରେ ଗଲ 3 କିଲୋ ବଢିଗଲା? କେତେ ଦିନ ଜିମ୍ ଯାଏନି? 5, 6, 7 ଦିନ ଖଣ୍ଡେ ନା?
ଜିମ୍ ହଁ, ସେଇ 6 ଦିନ ଖଣ୍ଡେ, 5-6 ଦିନ ଖଣ୍ଡେ।
6 ଦିନ 3 କିଲୋ ୱେଟ୍ ଏମିତି ବଢିଯାଉଛି ମୋର। ଲୋକ ଏତେ ଚେଷ୍ଟା କରୁଛନ୍ତି, ତାଙ୍କର ବଢୁନି, ମୋର ବଢିଯାଉଛି। ପୁଣି ଟିକେ ବହୁତ ପରିଶ୍ରମ କରିବାକୁ ପଡିବ ଆଉ।
ଏ ତୋର ୱେଟ୍ ବଢୁନି ରେ, ଫ୍ୟାଟ୍ ବଢୁଛି।
ହଁ, ଫ୍ୟାଟ୍ ବଢିଲେ ସିନା ୱେଟ୍ଟା ବଢୁଛି, ଆଉ କେମିତି ବଢୁଛି?
କୁଆଡ଼େ ଯାଉଛ? କାର ବାହାରେ ଅଛି।
ପାଗଟା ବଢିଆ ଦେଇନି? ମୁଁ ଏମିତି ପରିଶ୍ରମ କରୁଥିବି ଜିମ୍ରେ ଜୀବନ ସାରା। ବର୍ଷା ଟିକେ ଟିକେ ପକେଇଲାଣି, ଠୋପେ ଠୋପେ। ତ ଆମେମାନେ ଜିମ୍ରେ ଆସିକି ପହଞ୍ଚିଲା ବେଳକୁ ଅଲରେଡ଼ି ଭାଇ କେକ୍ ଫେକ୍ ଆଣିକି ରଖିଦେଇଥିଲେ। ଆଉ କାରଣ ଆମର ଜଣେ ଭାଇଙ୍କର ଆଜି ବର୍ଥଡ଼େ ଥିଲା, ତ ଆମର ଜିମ୍ରେ ଯାହାର ବି ବର୍ଥଡ଼େ ହୁଏ, ତ ଆମେମାନେ ସମସ୍ତେ ମିଶିକି ସେଲିବ୍ରେଟ୍ କରୁ ଜିମ୍ରେ। ଆଉ ଭାଇ ଯାଇକି ଅଲରେଡ଼ି କେକ୍ ଫେକ୍ ଆଣିଥିଲେ ଭାରି। ଆଉ ବିକୁ ଭାଇଙ୍କର ଆଜି ବର୍ଥଡ଼େ ଥିଲା, ତ ଆମେମାନେ ଏବେ ସେଲିବ୍ରେଟ୍ କରିବୁ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ତ ଆମର ସେଲିବ୍ରେସନ୍ ସବୁ ସରିଗଲା। ତ ତାପରେ ଆମେ ଆମ ନିଜ ନିଜ ୱାର୍କଆଉଟ୍ରେ ସବୁ ଲାଗିଗଲୁ। ତ ମୋର ଯେହେତୁ ମାନେ ମୋ ୱେଟ୍ ବଢ଼ିଯାଇଛି ଆଉ ମୋ ମୁଣ୍ଡ କିଛି କାମ କରୁନି, ତ ମୁଁ ପୁରା ଲାଗି ପଡ଼ିଛି କେମିତି 10 ଦିନ ଭିତରେ କି ତା ପୂର୍ବରୁ ବି ହେବ ଯଦି ମୁଁ ମୋ ୱେଟ୍ କମେଇବାକୁ ଚେଷ୍ଟା କରିବି। ଆଉ ମୁଁ ଡାଏଟ୍ କରୁଛି, ତାପରେ ବି ମାନେ ୱାର୍କଆଉଟ୍ ଠିକ୍ସେ କରୁଛି, କାରଣ ୱାର୍କଆଉଟ୍ ମୁଁ ବାହାଘରର କେତେ 5 ଦିନ 6 ଦିନ ପୂର୍ବରୁ ଆଉ ବାହାଘର ପରେ 5 ଦିନ ମୁଁ ଟୋଟାଲି ୱାର୍କଆଉଟ୍ ଠିକ୍ସେ କରିନି, ଆଉ ସେଥିପାଇଁ ମୋର ୱେଟ୍ ବଢ଼ିଯାଇଛି। ଆଉ ମୋତେ ବି ବହୁତ କମ୍ ଦିନ ଲାଗିବ, କାରଣ ମୋ ନିଜ ଉପରେ କନଫିଡେଣ୍ଟ ଅଛି, ମୁଁ ମାନେ ବହୁତ ଜଲ୍ଦି ୱେଟ୍ କମେଇ ପାରିବି। ତ ଏବେ ମୁଁ ରନିଂ କରିକି ଆସିଲି 15 ମିନିଟ୍। ତ ତାପରେ ଆଜି ଅଛି ମୋର ଆର୍ମ ମାନେ ୱାର୍ମ ଅଛି ସେଡ୍ୟୁଲରେ, ତ ମୁଁ ମୋର ୱାର୍କଆଉଟ୍ କରୁଛି। ଆଜି ବହୁତ ଲେଟ୍ ହେଇଗଲା ଜିମ୍ରୁ ଫେରିଲା ବେଳେ। ଆଉ ମୁଁ ମୋର ୱାର୍କଆଉଟ୍ ଯେଉଁ କରୁଛି, ମୋ ସାଙ୍ଗ ଏଇଟା ଦେଖୁନ ମୋତେ କେମିତି ଚିଡ଼ଉଛି ଆସିକି, ତ ସେଇଥିପାଇଁ ମୁଁ ହସୁଥିଲି। ସେ ମୋତେ ଚିଡ଼ଉଛି କି କହୁଛି, ତୁ କହିବୁ ଏବେ ହାଏ ସାଙ୍ଗମାନେ ଦେଖନ୍ତୁ ମୁଁ ୱାର୍କଆଉଟ୍ କରୁଛି। ଏମାନେ ସମସ୍ତେ ବ୍ଲଗ୍ ଦେଖୁଛନ୍ତି ନା, ତ ସେଥିପାଇଁ ସେ ମୋତେ ଚିଡ଼ଉଛି। ଆଉ ଆମର ଭାଇ ଯେଉଁ ପିଣ୍ଟୁ ଭାଇ, ସିଏ ବି ମୋତେ ଏମିତି କୁହନ୍ତି କି ହାଏ ସାଙ୍ଗମାନେ, ଏମିତି ମୋତେ ମାନେ ମୋ ସହିତ ଲାଗୁଛନ୍ତି ଆଉ ଟିକେ ଫନି କରୁଛନ୍ତି। ଆଉ ଆଜି ସାମ୍ପୁ। ଏଇଠି ଜାଗା ଅଛି, ରଖ।
କ'ଣ?
ବିଟ୍, ଗାଜର, ଅରେଞ୍ଜ।
ଆମେ ଜିମ୍ରୁ ଫେରିଲୁ ଆଉ ୱାର୍କଆଉଟ୍ ତ ସରିଲାଣି। ସରିଲା ପରେ ଆମେ ଟିକେ କଥାବାର୍ତ୍ତା ହେଉଥିଲୁ, ଯେହେତୁ ଟିକେ ଡେରି ହେଇଗଲା ଫେରିବା ପାଇଁ, ହେଇଗଲାଣି 10ଟା 57 ଆସିକି। ତ ତାପରେ ଆସିଲୁ ଜୁସ୍ ଦୋକାନ, ତାପରେ ଜୁସ୍ ପିଇବୁ। ଜୁସ୍ ପିଇକି ତାପରେ ମୁଁ ଯିବି ଆମ ଘରକୁ ଟିକେ, ମୁଁ ଦେଖିବି ମୋ ନୂଆ ଭାଉଜ କ'ଣ କରୁଛି ଆଉ ଆପଣମାନଙ୍କୁ ବି ଦେଖେଇବି। ଆଉ ସବୁ ତ କାମ ସରିଲା ଆଉ ଆପଣମାନେ ତ ରିସେପସନ୍ ବ୍ଲଗ୍ ଦେଖିଲେ, ତ ଟିକେ ଫୁର୍ସତ ମିଳିଲା। ତାପରେ ମୁଁ ଟିକେ ମୋ ଜିମ୍, ମାନେ ଜିମ୍ ଯିବା ଷ୍ଟାର୍ଟ କଲି। ଆଉ କ'ଣ ଯେଉଁ 7 ଦିନ ନା 8 ଦିନ ଜିମ୍ ଯାଇନଥିଲି, ତ ସେଇ ଭିତରେ ମୋର 3 କିଲୋ ୱେଟ୍ ବଢ଼ିଯାଇଛି। ତ ଏବେ ମୋତେ ପୁଣି ଟିକେ ବହୁତ କଷ୍ଟ କରିବାକୁ ପଡ଼ିବ। ବାହାଘରରେ ଖିଆପିଆ ଧୁମ୍ ହେଇଛି, ଏପଟ ସେପଟ ହେଇକି ୱେଟ୍ ବଢ଼ିଯାଇଛି। କିଛି ନାହିଁ, ମୁଁ ଚ୍ୟାଲେଞ୍ଜ ମାନେ ଗୋଟେ କରିଛି ଭାଇଙ୍କ ସହିତ କି ମୁଁ 10 ଦିନ ଭିତରେ ସେଇ 3 କିଲୋ ୱେଟ୍ ଲୁଜ୍ କରିବି। ତ ମୁଁ ଏବେ ଜୁସ୍ ପିଇବା ପାଇଁ ଆସିଛି, ଏଠି ଜୁସ୍ ଦୋକାନରେ ଅଛି। ଜୁସ୍ ପିଇ ସାରିଲା ପରେ ଆମ ଘରକୁ ଯିବି, ଆପଣମାନଙ୍କୁ ମୋ ନୂଆ ଭାଉଜକୁ ଦେଖେଇବି ସେ କ'ଣ କରୁଛି। ଏଇ କୁକୁରଟାକୁ ମୋ ଭାଉଜ ଆଣିଛି ତା ଯୌତୁକରେ। ମାନେ ମୋ ସାଙ୍ଗମାନେ ଦେଖିବେନି ବାହାଘର ପରେ ମୋ ଭାଉଜ କେମିତି ଦେଖାଯାଉଛି ଆମ ଘରେ। ହଁ, ସେ ରୋଷେଇ କରୁଛି। କ'ଣ କ'ଣ ଆଜି ଆଇଟମ୍?
ଆଜି ହଉଛି ଭାତ, ଡାଲି, ଆଳୁ ଚଟନି, ବନ୍ଧାକୋବି।
ମଙ୍ଗଳବାର ପୁରା ସାଧା।
ସାଧା।
ଆଉ ସେ ଏପଟେ ଆମର ନୂଆ ଘର ପଟେ ଆମେ ମାନେ ରହୁଛୁ। ରେଖାପା, କଣ୍ଢେଇ ଆଉ ଅଭିଷେକ, ଆଉ କିଏ, ଆଉ ସେପଟ ଲୋକ କେହି ଏପଟକୁ ଆସୁନାହାନ୍ତି। ଏପଟେ ଦେଖନ୍ତୁ, ବାହାଘରର ମାହୋଲଟା ତ ଆପଣମାନେ ଜାଣିଥିବେ, ଘର ଦ୍ୱାର କେମିତି ହେଇକି ପଡ଼ିଛି ସବୁ ଯାତ୍ରା। ଆଉ ଇଏ ଆମର ତ ଝାଡ଼ୁ ଫାଡ଼ୁ କରିଛି, ଆଉ କ'ଣ କହିବି ଆପଣମାନେ ବୁଝିଯିବେ। ଆଉ ଏଇଟା ହେଲା ମୋ ଭାଉଜର ରୁମ୍, କିଏ ଶୋଇଛି। ଏଇଟା ଗୋଟେ ମୋ ଭାଇ ଦେଇଛି ଗିଫ୍ଟରେ, ବାପି। ବହୁତ ସୁନ୍ଦର ହେଇଛି ଏଇଟା। ଆଉ ଏଇଟା ମୋ ଗୁନ୍ଦୁଲା। ଏଇଠି ଆମର ରୋଷେଇ କରୁଛୁ, କାହିଁକିନା ଆମେ ତ ସେପଟକୁ ଯାଉନୁ, ଆମକୁ ପୁରା ଅଲଗା କରିଦେଇଛନ୍ତି। ଆମେ ନୂଆ ଘର ପଟେ ରହୁଛୁ ଆଉ ପୁରୁଣା ଘର ପଟେ ସମସ୍ତେ ମାନେ ଆମ ଘର ଲୋକ ରହୁଛନ୍ତି। ଆମେ ଛୁଆଁ ଛୁଇଁ କିଛି କରୁନୁ। ଆଉ ଇଏ ମୋ ହେଲ୍ପ କରୁଛି ମୋ ଭାଇ, ଆଉ ମୋ ନୂଆ ଭାବି ରୋଷେଇ କରୁଛନ୍ତି, ଇଏ ହେଲ୍ପ କରୁଛି। ଜିମ୍ରୁ ଯାଇକି ତ ଆପଣମାନେ ଦେଖିଥିଲେ, ମୁଁ ଯାଇଥିଲି ଘରକୁ, ମାନେ ମୋ ନୂଆ ଭାଉଜକୁ ଦେଖେଇବା ପାଇଁ ସେ କ'ଣ କରୁଛି। ତ ତାପରେ ଦେଖେଇ ସାରିଲା ପରେ ଘରେ ଟିକେ ଟାଇମ୍ ରହିଲୁ, ତାପରେ ଏଠୁ ପୁଣି ଆପାର୍ଟମେଣ୍ଟକୁ ପଳେଇ ଆସିଲି। ଆଉ ଯେହେତୁ ମୋ ମାମାଙ୍କର ଆଜି 9 ଦିନ, ତ କାଲି ତାଙ୍କର 10, ପରଦିନ 11। ତ ଆମର ଝିଅମାନେ 9 ଦିନରେ ମାନେ ଯାଇକି ତିକ୍ତ ଖାଆନ୍ତି, ତ ମୋତେ ବି ଯିବାକୁ ପଡ଼ିବ ଆଜି। ତ ଆସିଥିଲି ମୋ ଆପାର୍ଟମେଣ୍ଟରେ, ଘର ଫର ସବୁ ପୋଛାପୋଛି କଲି, ଆଉ ତାପରେ ଯାହା ବି ସବୁ କାମ ଥିଲା ସାରିକି ଏବେ ମୁଁ ଯାଉଛି ଆମ ଘରକୁ। ତାପରେ ଇଭିନିଂରେ ଯେହେତୁ ସେଇଟା ହୁଏ, ତ ଆମେ ଇଭିନିଂରେ ଯିବୁ ମାମାଙ୍କ ଘରକୁ, ମାନେ ମୋ ବଡ଼ ବାପାଙ୍କ ଘରକୁ, ତ ସେ ମୀନା ବଜାର। ତ ଆମେ ଏବେ କିନ୍ତୁ ଆମ ଘରକୁ ଯାଉଛୁ ଭାରି, ତାପରେ ସମସ୍ତେ ମିଶିକି ଇଭିନିଂରେ ଯିବୁ। କାଲି ମାମାଙ୍କର 9 10 10, ଆଉ ମୋ ଭାଇ ବି କାଲି ଯିବ ଦଶ ମଙ୍ଗଳାରେ, ସେ ତାର ମାନେ କ'ଣ ଶ୍ୱଶୁର ଘରକୁ ବୁଲିବା ପାଇଁ। ତ ମୁଁ ଏଇଠି ଆସିକି ଟିକେ ୱେଟ୍ କରିଛି, କାରଣ ଇଏ ଯାଇଛନ୍ତି ଏଇଠି କ'ଣ ତାଙ୍କର ଜେରକ୍ସ ଫେରକ୍ସ କରିବା ପାଇଁ ଗୋଟେ ଦୋକାନକୁ। ତ ମୁଁ ଏଇଠି ବସିଛି, ଆଉ ତାପରେ ଆମେ ଏଇଠି ଯିବୁ ଆମ ଘରକୁ।
ପୁପୁଲି କ'ଣ ଖାଇବେ କି? ସେ ଖାଇବେ?
ନା, ମ ତାଙ୍କ ସେ କ'ଣ ଖାଆନ୍ତେ କି? ଏବେ ଆମେ ମାନେ ବାହାରିକି ଯାଉଛୁ, ମାନେ ଫୋନ୍ ଆସିଥିଲା ବାବାଙ୍କର, ତ ଆମେ ଯାଉଛୁ ଏବେ ବଡ଼ ବାପାଙ୍କ ଘରକୁ।
କଣ ନୂଆ ଆଡମିସନ କରିଛନ୍ତି? ମୁଁ ନାଇଁ ତ, ସେ ତ ଫାଷ୍ଟ ପଢୁଛି।
ଏଇ ଗଳିରେ ତାଙ୍କ ଘର। ପଞ୍ଚଲ ଦେଖିନି ନା କେବେ? ଅପା, ପଞ୍ଚଲ କେବେ ଆସିନି ନା?
ତ ଆମେ ଆସିକି ପହଞ୍ଚିଗଲୁ ଆମ ଘରେ, ମାନେ ମୋ ବଡ଼ବାପାଙ୍କ ଘରେ। ତ ମୁଁ ଭିଡ଼ିଓଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି, ରହିଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।